ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ଆମେ ବନେଇବା ଦହି ପୁଦିନା ଚଟଣି। ଦହି ପୁଦିନା ଚଟଣି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟିଏ କପ୍ ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ନେଇଛି, ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ହାଫ୍ କପ୍ ଧନିଆ ପତ୍ରକୁ ଭଲ ଭାବରେ ଧୋଇକି ନେଇଛି, ଖଣ୍ଡେ ଲେମ୍ବୁ, ଦୁଇ ପାଖୁଡ଼ା ରସୁଣ, ଖଣ୍ଡେ ଅଦା, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ହେଙ୍ଗୁ, ଅଳ୍ପ କିଛି ପାଣି, ହାଫ୍ ଚାମଚରୁ ଟିକେ କମ୍ ଜିରା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ହାଫ୍ କପ୍ ଦହି। ଫାଷ୍ଟ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁଦିନା ପତ୍ରକୁ ରଖିଦେବା। ଏବେ ଏଥିରେ ଆମେ ଧନିଆ ପତ୍ରକୁ ରଖିଦେବା, ରସୁଣ ଆଉ ଅଦାକୁ ବି ଆଡ଼୍ କରିବା, କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଲେମ୍ବୁକୁ ଚିପୁଡ଼ିକି ତା ରସକୁ ଆଡ଼୍ କରିଦେବା। ଲେମ୍ବୁ ରସରେ ଚଟଣିର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଲେମ୍ବୁ ରସକୁ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ ଦହିକୁ ଆଡ଼୍ କରିବା। ହାଫ୍ କପ୍ ଦହିକୁ ଏବେ ଆଡ଼୍ କରିଦେବା। ଦହିକୁ ଆଡ଼୍ କଲେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁକୁ ଆଡ଼୍ କରିବା। ଏଥିରେ ବି ହେଙ୍ଗୁରେ ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଚଟଣିର। ହେଙ୍ଗୁ ଆଡ଼୍ କଲେ, ଆପଣ ହେଙ୍ଗୁ ଆଡ଼୍ କରିବେ। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏବେ ଏଥିରେ ଆମେ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ଭଜା ଜିରା ଗୁଣ୍ଡରେ ଚଟଣିର ଟେଷ୍ଟ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଜିରାକୁ ଆଡ଼୍ କରିବା। ଜିରାକୁ ରଖିଦେଲେ। ଏବେ ଏଥିରେ ଆମେ ଗୋଟେ ଚାମଚ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା ଏଥିରେ। ଏବେ ଆମେ ଜାରକୁ ବନ୍ଦ କରିଦେବା। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା।
ଏବେ ଆମର ଦହି ପୁଦିନା ଚଟଣି ରେଡ଼ି ହେଇଗଲା। ୟାକୁ ବନେଇବା କେତେ ଇଜି ଆଉ ଏହାକୁ ଅଳ୍ପ ସମୟ ମଧ୍ୟରେ ବନାଯାଇପାରିବ। ଆପଣ ଏହି ଚଟଣିକୁ ବରା, ସିଙ୍ଗଡ଼ା, ଚାଟ୍, ଦହିବରା, ପକୁଡ଼ି, ଦୋସା, ସ୍ୟାଣ୍ଡୱିଚ୍, କଚୋଡ଼ି, ଏମିତିକି ଅନେକ ପ୍ରକାର ସ୍ନାକ୍ସ ସହିତ ଖାଇପାରିବେ। Thank you.